ପର କରିଦେଲେ ପୁଅ। ଏ କଥା ଶୁଣିଲେ ଆପଣମାନଙ୍କୁ ସେ ପ୍ରଶ୍ନ ଆସୁଥିବ କି ଏମିତି କ'ଣ ହେଇପାରେ? ହଁ, ଏମିତି ବାସ୍ତବ ଘଟଣା ଘଟିଛି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ। ଗୋଟିଏ କି ଦୁଇଟି ନୁହଁ, ଚାରିଟି ପୁଅ ଦୁଇଟି ଝିଅ ଥିଲେ। କିନ୍ତୁ ସମୟ ଏମିତି ଆସିଲା କି ବାପ ମାଙ୍କୁ ଘରେ ରହିବାକୁ ଜାଗା ମିଳିଲା ନାହିଁ, ଭଲ ଖାଇବାକୁ ମିଳିଲା ନାହିଁ। ପୁଅ ବୋହୂଙ୍କ ମଧ୍ୟରେ ବାପା ମାଙ୍କୁ ନେଇକି ହେଲା ବଚସା, ଝଗଡ଼ା, ଆଉ ଶେଷରେ ଘରୁ ବିଦା କରିଦେଲେ ବାପା ମାଙ୍କୁ। ଇଏ ଘଟଣା ହେଉଛି ଯାଜପୁର ବରୀ ଅଞ୍ଚଳର। ଇଏ ଦମ୍ପତି ଅତିଷ୍ଠ ହେଇଗଲେ, କାରଣ ତାଙ୍କୁ ତାଙ୍କ ଘର, ନିଜ ଘରେ ରହିବା ପାଇଁ ତାଙ୍କୁ ଜାଗା ମିଳିଲା ନାହିଁ। ପୁଅ ବୋହୂ ରହିବା ପାଇଁ ଜାଗା ଦେଲେ ନାହିଁ। ପ୍ରଥମେ କିଛି ଦିନ ଏଭଳି ପରିସ୍ଥିତି ହେଲା କି ଜଣେ ପୁଅ ରାଜି ହେଉନଥିଲେ, ଆଉ ଏକ ପୁଅ ରାଜି ହେଉନଥିଲେ କି ସେ ଘରେ ରହୁ, ବୋହୂ ରାଜି ହେଉନଥିଲେ। ଏମିତି ଧୀରେ ଧୀରେ ପରିସ୍ଥିତି ହେଲା, ପୁଅ ବୋହୂ ବାପା ମାଙ୍କୁ ଘରୁ ବାହାର କରିଦେଲେ। ପରିସ୍ଥିତି ଏମିତି ଆସିଲା କି ନିଜ ହକ୍ ପାଇଁ, ନିଜ ନ୍ୟାୟ ପାଇଁ ସେମାନେ ଆସିକି ପହଞ୍ଚିଲେ ଭୁବନେଶ୍ୱରକୁ କି ତାଙ୍କୁ ଟିକେ ନ୍ୟାୟ ମିଳୁ, ତାଙ୍କ କଥା କିଏ ଶୁଣନ୍ତୁ। ସେଥିପାଇଁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି। ଆଉ ଦ୍ୱାରସ୍ଥ ହେବା ପଛରେ ଗୋଟିଏ କାରଣ କି ତାଙ୍କୁ ଅନ୍ତତଃ ଘର ଖଣ୍ଡେ, ତାଙ୍କ ନିଜ ଘର ଖଣ୍ଡେ ରହିବା ପାଇଁ ଜାଗାଟେ ମିଳୁ, ଖାଇବା ପାଇଁ କିଛି ମିଳୁ। କାରଣ ଯେଉଁ ପିଲାଙ୍କୁ, ଯେଉଁ ସନ୍ତାନକୁ ସେମାନେ ବଡ଼ କରିଥିଲେ, ନିଜ ପରିଶ୍ରମ ବଳରେ ବଡ଼ କରିଥିଲେ, ତାଙ୍କୁ ପାଠ ପଢ଼େଇଥିଲେ, ଶେଷରେ ଶିକ୍ଷା ମିଳିଲା କି ସେ ବାପାଙ୍କୁ ସେ ଘରୁ ତଡ଼ିଦେଲେ। ଇଏ ଘଟଣା ସାଧାରଣରେ ସମସ୍ତଙ୍କୁ କଷ୍ଟ ଦେବ, କାରଣ ଯେତେବେଳେ ଆମେ କହୁଛୁ କି ପୁଅ ହେଲେ ଘରର କୂଳ ସିଏ ଠିକ୍ କରିବ ବା ଘରେ ସବୁ ଶାନ୍ତି ରହିବ, ଘର ବଡ଼ ହେବ, ବିକାଶ ହେବ, ଘରେ ସମ୍ପତ୍ତି ବଢ଼ିବ, ଝିଅ ହେଲେ ସିଏ ବାପାଙ୍କ କଥା ବୁଝିବ। କିନ୍ତୁ ଏଠି ନା ପୁଅ ବୁଝିଲେ ନା ଝିଅ ବୁଝିଲେ। ପରିସ୍ଥିତି ଏମିତି ହେଲା କି ବାପା ମା ଘର ଛାଡ଼ି ଦାଣ୍ଡରେ, ରାସ୍ତାଘାଟରେ ସମୟ ବିତେଇଲେ ଆଉ ନିଜ ହକ୍ ପାଇଁ ମାନବାଧିକାର କମିଶନର ଦ୍ୱାରସ୍ଥ ହେଲେ। ଆମ ସାମ୍ନାରେ, କ୍ୟାମେରା ସାମ୍ନାରେ ମଧ୍ୟ ଅନେକ ଦୁଃଖ ପ୍ରକାଶ କରିଥିଲେ। ତାଙ୍କ ଦୁଃଖ କାହାଣୀ ଟିକେ ଶୁଣିନେବା।
ରାତି 12ଟାରେ ବାହାର କରିଦେଲେ, ଧକ୍କା ଦେଇକି ବାହାର କରିଦେଲେ। ଗୁହାଳ ଘରେ ପଡ଼ିଥିଲି। ଚାଲି ଆଇଲେ ବୁଢ଼ାକୁ ମାରିବାକୁ। ବୁଢ଼ାକୁ ମାରିବାକୁ ଚାଲି ଆଇଲେ। ବୁଢ଼ା କହିଲେ, ତମେ ପଳା, ଦୌଡ଼ି ଆସୁନି ମାରିବା ପାଇଁ, ଆମେ ରଖେଇଦମୁନୁ, ଏଇ ରକମ କହିକି ଦୌଡ଼ି ଆଇଲେ ମାରିବା।
କିଏ ଘରୁ ବାହାର କରିଦେଲେ ଆପଣଙ୍କୁ?
ତିନି ବୋହୂ ଯାକ, ପୁଅ ତିନି ବୋହୂ ଯାକ ବାହାରି ଆଇଲେ।
ଆପଣଙ୍କ ତିନି ପୁଅ ମାନେ ବିରୋଧ କଲେନି?
ତିନି ପୁଅ ଯାକ ଘରେ ଭିତରେ ରହିକି ଆଗ ପଠେଇଦେଲେ। ବୋହୂ ତିନି ଜଣ ଆସିକି ନଢ଼େଇ କରି ଗଲେ। ମୋ ବାବା ପ୍ରେସର ଲୋକ, ବେଶୀ କଥା କହିପାରୁନି। ସାନ ମଝିଆ ପୁଅ ଅଛି ଘରେ, ସବା ସାନ ପୁଅ ଘରେ ଅଛି। ତା ପୁଅ ଟିକେ ମୋ କତିକି ଯିବା ଆସିବା କଲା ଯେମିତି, କହିଲା, ବୋଉ ତୁ ଔଷଧ କରିଛୁ। ମୁଁ କାହିଁ ତୋ ପୁଅକୁ ଔଷଧ କରିବି?
ପରିବାରରେ ଝଗଡ଼ା ହେବା, ମତାନ୍ତର ହେବା ଅନେକ ପରିବାରରେ ହୁଏ, କିନ୍ତୁ ପରିସ୍ଥିତି ଏମିତି ଆସିଲା କି ଯେଉଁ ପରିବାର ସେ ଗଢ଼ିଥିଲେ, ଯେଉଁ ଘର ସେ ତିଆରି କରିଥିଲେ, ସୁନାର ସଂସାର କରିଥିଲେ, ଆଜି ସୁନାର ସଂସାରରେ ତାଙ୍କୁ ରହିବା ପାଇଁ ଜାଗା ନାହିଁ, ଦି ଓଳି ଖାଇବା ପାଇଁ ତାଙ୍କ ପାଖରେ ଦାନା ନାହିଁ। ଆଉ ସେଥିପାଇଁ ସେ ରାସ୍ତାକୁ ଓହ୍ଲେଇ ଆସିଛନ୍ତି ନ୍ୟାୟ ପାଇଁ କି ଅନ୍ତତଃ ତାଙ୍କୁ ରହିବା ପାଇଁ କି ଜାଗା ଖଣ୍ଡେ ଦଉ ବା ନିଜ ଘରେ ତାଙ୍କୁ ସେ ଜାଗା ମିଳୁ। ଇଏ ପରିବାରର କଥା। ଆମେ ହୁଏତ ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଇଛୁ, ତାଙ୍କ ପିଲାଙ୍କ ପ୍ରତିକ୍ରିୟା ନେଇପାରିନୁ, ହୁଏତ ପରବର୍ତ୍ତୀ ସମୟରେ ନେବୁ। କିନ୍ତୁ ଅନ୍ତତଃ ଇଏ ଦୁଃଖ, ଇଏ ଦମ୍ପତିଙ୍କର ଲୁହ, ଇଏ ଚେହେରାର ସେ କଷ୍ଟ ଚେହେରା ସବୁ ବୁଝେଇ ଦେଉଛି କି ଏହି ବୟସରେ, ଯେଉଁ ବୟସରେ ତାଙ୍କୁ ସାହାରା ଦରକାର, ଯେଉଁ ବୟସରେ ତାଙ୍କର ପିଲା ଛୁଆ ନାତି ନାତୁଣୀଙ୍କ ସହିତ ସମୟ ବିତେଇବା ଦରକାର, ସେହି ସମୟରେ ତାଙ୍କ ଆଖିରୁ ଲୁହ ଝରୁଛି ଆଉ ସେ ନିଜ ଦୁଃଖ କଥା ଲୋକଙ୍କୁ କହୁଛନ୍ତି, ମାନବାଧିକାର କମିଶନ ପାଖରେ କହୁଛନ୍ତି।
ବଡ଼ ପୁଅ ତାକୁ ଦେଖାଚାହାଁ କରୁଛି, କିନ୍ତୁ ତିନି ପୁଅ ପାଟିରେ କ'ଣ ଦିଆହେଇଛି, ମାଡ଼ ମାରିକିରି ବାହାର କରୁଛନ୍ତି ତାଙ୍କ ଜାଗା।